ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ଉଗ୍ର ନୃସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ
ନାରାୟଣ, ହେ କେଶବ ହେ ନାରାୟଣ।
ବୋଲ ଉଗ୍ର ନୃସିଂହ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆଜିର ପବିତ୍ର ତିଥିରେ ପବିତ୍ର ନକ୍ଷତ୍ରରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ନୃସିଂହ ପୁରାଣ ବିଷୟରେ ଜାଣିଲେ ତ? ଆମେ ଗୋଟିଏ ସୋପାନ ଆଲୋଚନା କରୁଥିଲେ, ଆମେ ଗତ ଅଧ୍ୟାୟ ଠାରୁ ଦ୍ୱିତୀୟ ସୋପାନରେ ପହଞ୍ଚିଛେ। ଆପଣ ଜାଣିଥିଲେ ଏକ ନୃସିଂହଙ୍କ କଥା, କିନ୍ତୁ ଆପଣ ଶୁଣିବେ ଆଉ ପୁରାଣ ସହିତ ପ୍ରମାଣରେ ପହଞ୍ଚିବେ। ଏକ ନୃସିଂହ ନୁହନ୍ତି, ଅନେକ ନୃସିଂହ, ଅନେକ ନୃସିଂହ। ଆମେ ଉଗ୍ର ନୃସିଂହଙ୍କ କଥା ଆଲୋଚନା କରୁଛେ ନା ନାଇଁ? ଆପଣମାନେ ଆଜି ପର୍ଯ୍ୟନ୍ତ ମନ ଭିତରେ ଆପଣଙ୍କ ଚିନ୍ତା ଥିଲା, ଆରେ ଆମେ ଗୋଟେ ନୃସିଂହଙ୍କ କଥା ଶ୍ରବଣ କରିଥିଲୁ, ଇଏ କ'ଣ ନୃସିଂହ? ପୁରାଣ ଆପଣଙ୍କୁ ପ୍ରମାଣ ଦେଲେ। ତେବେ ନିଶ୍ଚିତ ଭାବରେ ଧୀରେ ଧୀରେ ଉଗ୍ର ନୃସିଂହଙ୍କ କଥା ଆମେ ଶ୍ରବଣ କରିବା। ତା ସହିତ ଆପଣଙ୍କର ମଧ୍ୟ ସମସ୍ୟାର ସମାଧାନ ଆମେ ଛାଡ଼ିବୁନୁ। ଯେ ପର୍ଯ୍ୟନ୍ତ ଏ ଅଧମ ଥିବ, ଯେ ପର୍ଯ୍ୟନ୍ତ ନୃସିଂହ ପୁରାଣ ଚାଲିଥିବ, ଆପଣଙ୍କ ସମସ୍ୟାର ସମାଧାନ କରି ଚାଲିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କେବେ ଚାହାନ୍ତିନି ଆପଣଙ୍କ ପଡ଼ୋଶୀ ଶତ୍ରୁ ହେଇଯାଉଛନ୍ତି, ତାଙ୍କ ସହିତ ମିତ୍ରତା ଭାବ କରିବେନି? ଆପଣ ଚାହାନ୍ତିନି ଆପଣଙ୍କ ଶତ୍ରୁ କେବେ ଦିନେ ମିତ୍ର ହଉ? ଆପଣ ସବୁବେଳେ ପାଇଁ ଚାହାନ୍ତୁ ଆପଣଙ୍କର କେହି ଶତ୍ରୁ ନ ରୁହନ୍ତୁ। ଯଦି ଆପଣ ଏ କଥା ଚାହୁଁଛନ୍ତି, ତେବେ ଆପଣଙ୍କୁ ଉଗ୍ର ନୃସିଂହ ଦେବ ସହଯୋଗ କରିବେ। ସମସ୍ତ ଶତ୍ରୁ ଆପଣଙ୍କ ପାଦ ତଳେ ଯଦି ନ ରହିବେ, ସମସ୍ତ ଶତ୍ରୁ ଯଦି ଆପଣଙ୍କ ମିତ୍ର ନ ହେବେ, ତେବେ ଏ ବ୍ୟାସ ଆସନ ଆମେ ଆପଣଙ୍କୁ କହି ରହୁଛୁ, ମହାପ୍ରଭୁ ନରସିଂହ ହିଁ ଦାୟୀ ରହିବେ। ନରସିଂହ ଦେବ ଯାହା ବତେଇଛନ୍ତି, ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଆମେ ତାକୁ ଆଜି ଜଣେଇବୁ, ଶେଷ ବେଳକୁ ଆପଣଙ୍କୁ ଜଣେଇବୁ। ଆପଣ ଅତ୍ୟନ୍ତ ରୋଚକପୂର୍ଣ୍ଣ ତଥ୍ୟ, ଅତ୍ୟନ୍ତ ରୋଚକପୂର୍ଣ୍ଣ ପୁରାଣ ନୃସିଂହ ପୁରାଣରେ ଉଗ୍ର ନୃସିଂହ କଥା ପ୍ରଥମେ ଶ୍ରବଣ କରନ୍ତୁ। ଶେଷ ବେଳକୁ ଆମେ ଆପଣଙ୍କୁ ଶତ୍ରୁ କେମିତି ମିତ୍ର ହେବେ ନିଶ୍ଚିତ ଜଣେଇବୁ। ତେବେ ଆମେ ଗତ ଅଧ୍ୟାୟରେ କହୁଥିଲେ, ଯୋଉ ମହାପ୍ରଭୁ ବରୁଣପୁରରେ ଯୋଗ ନିଦ୍ରାରେ ଅଛନ୍ତି, ଆଜି ସେ ମହାପ୍ରଭୁ କାହିଁକି ଆଜି ଘୋର ରୂପ ନେବେ? ଜାଣନ୍ତି ଏ ହିରଣ୍ୟ ଆଉ ହିରଣାକ୍ଷ ହିରଣ୍ୟର ଅନୁଜ ଭାଇ ହେଉଛି ହିରଣାକ୍ଷ ମହାଦୈତ୍ୟ। ହିରଣାକ୍ଷ ଏମିତି ପ୍ରଚଣ୍ଡ ତାଣ୍ଡବ ରଚିଛନ୍ତି, ପ୍ରଚଣ୍ଡ ଦୈତ୍ୟ ଭାବକୁ ଜାଗ୍ରତ କରିଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭିତରେ ସବୁଆଡ଼େ ବିସ୍ତାର କରିସାରିଲାଣି ତାର କାୟା। ଆଉ ଆଜି ବରୁଣପୁରକୁ ପ୍ରବେଶ କରିଛନ୍ତି, ଅର୍ଥାତ୍ ପାତାଳପୁରରେ। ଆଜି ବରୁଣଙ୍କ ପୁରରେ ଯେତେବେଳେ ମହାପ୍ରଭୁ ବିଶ୍ରାମ ନେଇଛନ୍ତି, ବରୁଣଙ୍କ ସହିତ ହେଲା ଘୋର ଯୁଦ୍ଧ। କାର? ହିରଣାକ୍ଷ ମହାଦୈତ୍ୟର। ଆପଣମାନେ ସମସ୍ତେ ଶ୍ରବଣ କରିଛନ୍ତି, ଯେତେବେଳେ ଯୋଉ ଯୁଦ୍ଧ ହେଇଛି, ଆଉ ଯୋଉ ଯୁଦ୍ଧରେ ମା ଧରିତ୍ରୀ ଅଶାନ୍ତ ହେଇପଡ଼ିଛି, ଧରିତ୍ରୀ କି କଳେ ବଳେ କୌଶଳେ ହିରଣାକ୍ଷ ଯେତେବେଳେ ଅଧିକୃତ କରିଛି, ମା ଧରିତ୍ରୀ ରାଣୀ ମୋର କାନ୍ଦି ଉଠିଛି, କାନ୍ଦି ଉଠିଛି, କାନ୍ଦି ଉଠିଛି। ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି କଣରେ? ସେ ମହାପ୍ରଭୁ ଯିଏ ପ୍ରତି ମୁହୂର୍ତ୍ତରେ ଭକ୍ତର ଡାକକୁ ଶୁଣନ୍ତି, ସେ ମହାପ୍ରଭୁ, ଯୋଉ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯାହାର ଲୋମରୁ ହିଁ ଏ ସଂସାର ସୃଷ୍ଟି ହେଇଛି। ଆଉ ଏ ଦୈତ୍ୟ, ଯେଡ଼େ ଯେଡ଼େ ବଡ଼ ଦୈତ୍ୟ କଥା ଆପଣ ମୁର ଦାରୁଣଙ୍କ କଥା ଶ୍ରବଣ କରିଥିଲେ, ସେ ମଧ୍ୟ ମହାପ୍ରଭୁଙ୍କ ଶରୀରରୁ ଜାତ ହେଇଛନ୍ତି ନା। ସବୁ ହଉଛନ୍ତି ମହାପ୍ରଭୁଙ୍କର ସନ୍ତାନ। ଏଠି କିଏ ଦୈତ୍ୟ ତ ଏଠି କିଏ ଦେବତା ଅଂଶରେ ଜନ୍ମ ନେଇଛି। ଆଜି ମା ଧରିଣୀ ଯେତେବେଳେ କାନ୍ଦିଛି ନା, ଆଉ ଧରଣୀ ଯେତେବେଳେ କାନ୍ଦେ, ସେ ଧରଣୀ ଯେତେବେଳେ କାନ୍ଦିବ, ଚାରିଆଡ଼େ ପ୍ରଳୟ ରଚିଯିବ, ପ୍ରଳୟ ରଚିଯିବ। ଆହା, ଶ୍ୟାମାಂ ବିଚିତ୍ର ଶୁକରତ୍ନଭୂଷା ପଦମାନନା ତୁଙ୍ଗ ପୟୋଧରା ମନତା ଇନ୍ଦିବରାଙ୍ଗବାନ ବିଶାଳ ମଞ୍ଜରୀ ଶୂଳ ଦଧାନା ଧରଣୀ ନମାମି। ଏଇ ହଉଛି ମା ଧରଣୀ। ଆଜି ତାର ଆଖିରୁ ଅଜସ୍ର ଲୁହ ଗଡ଼ି ଆସୁଛି, ଆଉ ମହାପ୍ରଭୁଙ୍କ ପଦାର ବିନ୍ଦରେ ମଥା ପିଟି ଆଜି ଯେତେବେଳେ କାନ୍ଦିଛି, ମହାପ୍ରଭୁ ଆଜି ଘୋର ଯୁଦ୍ଧ କରିବେ ହିରଣାକ୍ଷ ସହିତ। ଆଜି ମହାପ୍ରଳୟ ରଚନା ହବ। ମହାପ୍ରଭୁଙ୍କର ଆଉ ଏକ ଅବତାରକୁ ଆପଣମାନେ ଦର୍ଶନ କରିବେ ନୃସିଂହ ପୁରାଣରେ ନିଶ୍ଚିତ ଶ୍ରବଣ କରିବେ, ଆଉ ନିଶ୍ଚିତ ମଧ୍ୟ ପୁରାଣ ମଧ୍ୟରେ ଦର୍ଶନ କରିବେ ମହାପ୍ରଭୁଙ୍କୁ। କଣ ସେ ରୂପ ନିଶ୍ଚିତ ଜାଣିବା। ଆଉ ଧରଣୀ ଯେତେବେଳେ ଅଶାନ୍ତ ହେଲା, ଦର୍ଶକ ବନ୍ଧୁ, ବାପା ମା ମାନେ ସମସ୍ତେ ଆପଣମାନେ ଜାଣିଛନ୍ତି, ମୋ ପ୍ରଭୁ ଆଉ ଏକ ଉଗ୍ର ରୂପ ନେଲେ, ଆଉ ଏକ ଉଗ୍ର ରୂପ ନେଲେ। ଦନ୍ତ ଅଗ୍ରରେ ଇଏ ଧରଣୀ କି କଣ ନବ ହିରଣାକ୍ଷ? ଦନ୍ତ ଅଗ୍ରରେ ଧରଣୀ କି ଧରିଲେ ମହାପ୍ରଭୁ, ଆଉ ଅବତାର ହେଲା ବରାହ ଅବତାର। ଅର୍ଥାତ୍ ଏ ଆପାଦಂ ଜାନୁଦେଶାତ୍। ଦେଖନ୍ତୁ ବରାହ ରୂପରେ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପ କେମିତି ହେଲା। ଆପାଦಂ ଜାନୁଦେଶାಂ ବରକନକ ନିଭ ନାଭିଦେଶୋ ଦଧସ୍ତା ମୁଗତାଭମ କଣ୍ଠଦେଶା ତରୁଣରଭିନିଭૌ ମସ୍ତକା ନୀଳହସ୍ତ। ମହାପ୍ରଭୁ ଉଗ୍ର ରୂପ ନେଲେ। ଇଡ଼େରେ ହସ୍ତେର ଦଧାନମ ରଥଚରଣ ଦରଉ ଖଡ଼ଗ ଖେଟୌର୍ଗଦାଖ୍ୟಂ ସଗତିମ ଦାନା ଭୟେ ଚ କ୍ଷିତିଧରଣୀ ଲସତ୍ ଦ୍ରଂଷ୍ଟ୍ରମାଦ୍ୟಂ ବରାହ ହେଲେ ବରାହ ଅବତାର, ଯାହାକୁ ସମସ୍ତେ ଆଜି ମହାପ୍ରଭୁଙ୍କର ବରାହ ଅବତାରକୁ ପ୍ରଣାମ କରନ୍ତି। ଦଶ ଅବତାର ଭିତରେ ବରାହ ଅବତାର। ଆଉ ହିରଣାକ୍ଷକୁ ବଦ୍ଧ କରିଲେ ଘୋର ରୂପ ନେଇ। ଆରେ କୋଉ ଦୈତ୍ୟ ମୋ ପ୍ରଭୁଙ୍କ ପାଖରେ ଏତେ ବଳ ପରାକ୍ରମ ଦେଖେଇବ? ଯୋଉଠି ଭକ୍ତ କାନ୍ଦୁଛି, ଧରଣୀ ମା କାନ୍ଦୁଛି, ଧରଣୀ ମାକୁ ଉଦ୍ଧାର କରିଥିଲେ ସେଦିନ ଭଗବାନ ବରାହ ରୂପ ଧରି। ଆଉ ଏ ମହାଦୈତ୍ୟର ଭାଇଟା ହିରଣାକ୍ଷକୁ ବଦ୍ଧ କରିଲେ ଭଗବାନ, ବଦ୍ଧ କରିଲେ ଭଗବାନ। ଆଉ ଶେଷରେ ଭକ୍ତ ଗାଇ ଉଠୁଛି ଆଜି ମଧ୍ୟ ଦଶ ଅବତାରର ସେ ଅପୂର୍ବ ସ୍ୱରୂପକୁ। ଆହା, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ ପ୍ରଭୁ କଳେ ନିମଗ୍ନା। କେଶବ ଧୃତ ସୁକର ରୂପ,
କେଶବ ଧୃତ ସୁକର ରୂପ,
କେଶବ ଧୃତ ସୁକର ରୂପ,
କେଶବ ଧୃତ ସୁକର ରୂପ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ
ହରେ,
ଜୟ ଜଗଦୀଶ
ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ବରାହ ଭଗବାନ କି ମହାପ୍ରଭୁଙ୍କର ସେ ମଧ୍ୟ ଏକ ଉଗ୍ର ରୂପ ବରାହ ରୂପକୁ ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ପ୍ରଣାମ କରନ୍ତୁ।
ଜୟ।
ଧରଣୀକୁ ଉଦ୍ଧାର କରି ହିରଣାକ୍ଷକୁ ବଦ୍ଧ କରି ମହାପ୍ରଭୁ ଯୋଉ ପ୍ରଳୟ ରଚନା କରିଥିଲେ ଆଉ ଦୈତ୍ୟକୁ ବଦ୍ଧ କରିଥିଲେ, ଦୈତ୍ୟକୁ ବଦ୍ଧ କରିଥିଲେ, ସେ ହେଉଛନ୍ତି ବରାହ ଭଗବାନ। ଭଗବାନଙ୍କର ପ୍ରତିଟି ଯୁଗରେ ପ୍ରତିଟି ମୁହୂର୍ତ୍ତରେ ଭକ୍ତ ପାଇଁ ଅନେକ ରୂପକୁ ଭଗବାନ ସ୍ୱୀକାର କରନ୍ତି। ଆହା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଆନନ୍ଦ କନ୍ଦ ଅନାଥର ନାଥ, କୋଟି ବ୍ରହ୍ମାଣ୍ଡ ନାଥ ପ୍ରତିଟି ମୁହୂର୍ତ୍ତରେ ଭକ୍ତ ପାଇଁ କାନ୍ଦନ୍ତି, ଭକ୍ତ ପାଇଁ ହସନ୍ତି, ଭକ୍ତ ପାଇଁ ନିଜେ ମଧ୍ୟ ଶୋଇପଡ଼ନ୍ତି, ଆଉ ଭକ୍ତ ପାଇଁ ମଧ୍ୟ ଏ ସଂସାର ଭିତରେ ମହାପ୍ରଳୟ ରଚନା କରନ୍ତି, କେବଳ ଭକ୍ତକୁ ଉଦ୍ଧାର କରିବା ପାଇଁ ଦୈତ୍ୟ ଦୈତ୍ୟ ହସ୍ତରୁ। ଆହା, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାପ୍ରଭୁ ସତ୍ୟ ପରା କହିଛନ୍ତି। ମା ବାପା ମାନେ ସେ ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ଉପରେ। ମହାପ୍ରଭୁ ପ୍ରତିଟି ମୁହୂର୍ତ୍ତରେ କେବଳ ତାଙ୍କୁ ଡାକି ଦିଅନ୍ତୁ ଥରେ, ଭକ୍ତିର ସହିତ ମହାପ୍ରଭୁ ଆପଣଙ୍କର ହେଇଯିବେ। ଆଉ ହିରଣାକ୍ଷର ମହାବଦ୍ଧରେ ପୃଥିବୀ ପ୍ରକମ୍ପିତ ହେଲା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଲା। ଆଉ ଖବର ଯାଇ ପହଞ୍ଚିଲା ଭାଇ ହିରଣ୍ୟକଶିପୁ ପାଖରେ, ଭାଇ ହିରଣ୍ୟକଶିପୁ ପାଖରେ। ଆଉ ହିରଣ୍ୟକଶିପୁ ଯେତେବେଳେ ଶୁଣି ଦେଇଛି, ଆରେ ସେଇ ହଉଛି ଛଳି ମହାକପଟି, ସେଇ ହଉଛି ନାରାୟଣ, ଯିଏ ମୋର ଅଙ୍ଗକୁ ମୋ ଠାରୁ ଛଡ଼େଇ ନେଇଛି, ମୋର ହାତକୁ ମୋ ଠାରୁ ଛଡ଼େଇ ନେଇଛି, ମୋର ଭାଇକୁ ମୋ ଠାରୁ ଛଡ଼େଇ ନେଇଛି। ଆରେ ଭାଇ ଭାଇର ସାହା। ଆଜି ପର୍ଯ୍ୟନ୍ତ ଏ ଯୋଉ ତେଜ ଥିଲା ହିରଣ୍ୟକଶିପୁ ପାଖରେ, କେବଳ ହିରଣାକ୍ଷ ପାଇ। ଆରେ ଦିଟା ବାହୁ, ଆଉ ଯେତେବେଳେ ଦିଟା ବାହୁ ମିଳିଗଲା, ଚାରିଟା ବାହୁରେ ଏ ଜଗତକୁ ପ୍ରକମ୍ପିତ କରୁଥିବା ଆଜି ସେ ଭାଇ, ସାନ ଭାଇ ଯେତେବେଳେ ବଡ଼ ଭାଇ ପାଖରୁ ଛାଡ଼ି ପଳେଇ ଯାଇଛି, ଆଉ ବଡ଼ ଭାଇକୁ ବଦ୍ଧ କରିଥିବା ସେ ଦେବତା ହଉଛି ସ୍ୱୟଂ ନାରାୟଣ। ଆଜି କମ୍ପମାନ ହେଲା, ଶରୀର କମ୍ପମାନ ହେଲା, କ୍ରୋଧରେ ଜର୍ଜରିତ ହେଲା। ରେ ମାୟାବୀ ବିଷ୍ଣୁ, ରେ ମାୟାବୀ ବିଷ୍ଣୁ, ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। କଣ ହେଲା ପରେ ନିଶ୍ଚିତ ଜାଣିବା। ହିରଣ୍ୟକଶିପୁର ଏଉଠୁ ହିଁ ଆରମ୍ଭ ମହାପ୍ରଭୁଙ୍କ ସହିତ ଶତ୍ରୁତା। ହିରଣ୍ୟକଶିପୁ ମହାଦୈତ୍ୟ ଯିଏ ପ୍ରକମ୍ପିତ କରୁଥିଲା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ, ଆଜି ହିରଣ୍ୟକଶିପୁ ସହିତ ଦିତି ମାର ଆଖିରୁ ଯୋଉ ଅଗ୍ନି ବର୍ଷା ହଉଛି, କ୍ରୋଧର ଅଗ୍ନି ବର୍ଷା ହଉଛି, ଆଜି ମହାପ୍ରଭୁ ନାରାୟଣଙ୍କୁ କେତେ ଯେ ଗାଳି ଦେଇଛି ମହାପ୍ରଭୁ ନାରାୟଣ, ଅନାଥର ନାଥ, ଭକ୍ତ ପାଇଁ ମୋ ପ୍ରଭୁ କେତେ ନିନ୍ଦା ଶୁଣିଛନ୍ତି। ଆଜି ଏ ସାମାନ୍ୟ ମହାଦୈତ୍ୟଟା ଆଜି ପ୍ରଭୁ ନାରାୟଣଙ୍କୁ ବଦ୍ଧ କରିବ, କୁଆଡ଼େ ବଦ୍ଧ କରିବ। ଆଉ ଯାହା ପୁରାଣ ଲେଖିଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ପ୍ରକମ୍ପିତ ହେଲା ହିରଣ୍ୟକଶିପୁ, କ୍ରୋଧରେ ଜଳି ଉଠିଲା, ଜଳି ଉଠିଲା। ଆଉ ଭାଇର ମୃତ୍ୟୁର ପ୍ରତିଶୋଧ ନବ ହିରଣ୍ୟକଶିପୁ। ପୁରାଣ ପ୍ରକମ୍ପିତ ଭାବରେ ଯାହା ଲେଖିଲେ, କରାଳ ଦଂଷ୍ଟ କରିଣ ରାଜା କୋପେ ଉଠି, ଚାହଇଁ ଲଲାଟ ଟେକି କୁଟିଳ ଭ୍ରୁକୁଟି।
କରାଳ ଦଂଷ୍ଟ୍ର କରିଣ ରାଜା କୋପେ ଉଠି, ଚାହାଇଁ ଲଲାଟ ଟେକି କୁଟିଳ ଭ୍ରୁକୁଟି।
ଶୂଳ ଉଞ୍ଚାଇ ଧାଇଲା ଉଠି ସଭା ମଧ୍ୟେ, ଅସୁରଙ୍କୁ ଚାହିଁ କହେ ଶୋକ ଗଦ ଗଦେ।
ଶୂଳ ଉଞ୍ଚାଇ ଧାଇଲା ଉଠି ସଭା ମଧ୍ୟେ, ଅସୁରଙ୍କୁ ଚାହିଁ କହେ ଶୋକ ଗଦେ ଗଦେ।
ବୋଇଲା ଦୈତ୍ୟ ମୋହର ତୁମ୍ଭେ ସଖା ଗଣ, କହିବଇ ମୋର ଶତ୍ରୁ କଥା ଏବେ ଶୁଣ।
ବୋଇଲା ଦୈତ୍ୟ ମୋହର ତୁମ୍ଭେ ସଖା ଗଣ, କହିବଇ ମୋର ଶତ୍ରୁ କଥା ଏବେ ଶୁଣ।
ଶ୍ରୀହରି ବୋଲିଣ ଯେହୁ ଅଟେ ବଡ଼ ମୂର୍ଖ, ସାଙ୍ଗରେ ଭାଇକି ମୋର ମାରିଗଲା ଦେଖ।
ଶ୍ରୀହରି ବୋଲିଣ ଯେହୁ ଅଟେ ବଡ଼ ମୂର୍ଖ, ସାଙ୍ଗର ଭାଇ କି ମୋର ମାରିଗଲା ଦେଖ।
ଆହେ ସୈନ୍ୟ ମୋହର ବୋଲ ତୁମ୍ଭେ ଶୁଣ, ଆବର ଶତ୍ରୁ ଅଟନ୍ତି ମୋର ଦେବଗଣ।
ଆହେ ସୈନ୍ୟ ମୋହର ବୋଲ ତୁମ୍ଭେ ଶୁଣ, ଆବର ଶତ୍ରୁ ଅଟନ୍ତି ମୋର ଦେବଗଣ।
ମନୁଷ୍ୟ ଗଣ ଅଛନ୍ତି ଜାଣ ଯହିଁ ଯେଣେ, ହରି ନାମ ଭଜି ଭଜି ମରନ୍ତି ଯେ ନିତ୍ୟେ।
ମନୁଷ୍ୟ ଗଣ ଅଛନ୍ତି ଜାଣ ଯହିଁ ଯେତେ, ହରି ନାମ ଭଜି ଭଜି ମରନ୍ତି ଯେ ନିତ୍ୟେ।
ଏତେକ ଲୋକ ବୈରୀ ଅଟନ୍ତି ମୋ ଜାଣ, ଏହାଙ୍କୁ ମାରିଣ ପୃଥ୍ୱୀ ଯାକେ ଦେଖିଲେଣ।
ଏତେକ ଲୋକ ବୈରୀ ଅଟନ୍ତି ମୋ ଜାଣ, ଏହାଙ୍କୁ ମାରିବା ପୃଥ୍ୱୀ ଯାକେ ଦେଖିଲେଣ।
କରାଳ ଦଂଷ୍ଟ କରିଣ ରାଜା କୋପେ ଉଠି, ଚାହଇଁ ଲଲାଟ ଟେକି କୁଟିଳ ଭ୍ରୁକୁଟି।
କରାଳ ଦ୍ରଂଶ କରିଣ ରାଜା କୋପେ ଉଠି, ଚାହାଇଁ ଲଲାଟ ଟେକି କୁଟିଳ ଭ୍ରୁକୁଟି।
ଚାହଇଁ ଲଲାଟ ଟେକି କୁଟିଳ ଭ୍ରୁକୁଟି। ହିରଣ୍ୟକଶିପୁ ମହାଦୈତ୍ୟ ଗର୍ଜନ କରି ଉଠୁଛି, ଆଉ ସମସ୍ତ ଦୈତ୍ୟ ସେନାମାନଙ୍କୁ, ଦୈତ୍ୟ ସୈନ୍ୟମାନଙ୍କୁ ସମସ୍ତଙ୍କୁ ଜାଗ୍ରତ କରୁଛି। ଏ ଦେବତା ଗଣମାନେ, ଏ ହଉଛନ୍ତି ସମସ୍ତେ ଆମର ଶତ୍ରୁ, ସମସ୍ତେ ଆମର ଶତ୍ରୁ। ଦେଖ ଦେଖ, ଏ ମୂର୍ଖ ନାରାୟଣ କେମିତି ଗୋଟେ ଭାଇ ପାଖରୁ ଭାଇକୁ ଅଲଗା କରିଛି। ଆଉ ଏ ମୂର୍ଖ ନାରାୟଣଙ୍କୁ ମୁଁ ବଦ୍ଧ କରିବି। କେବଳ ନାରାୟଣଙ୍କୁ ନୁହେଁ, ନାରାୟଣଙ୍କ ସହିତ ତାଙ୍କର ନାମକୁ ଭଜନ କରୁଥିବା ଏ ମାନବ ଗଣେ ପ୍ରତି ମୁହୂର୍ତ୍ତରେ ନାରାୟଣ ନାରାୟଣ ମନ୍ତ୍ର ଜପନ କରନ୍ତି ନା, ଏମାନଙ୍କୁ ଯୋଉଠି ଦେଖିବ ହେ ଦୈତ୍ୟ ସେନାଗଣ, ସମସ୍ତଙ୍କୁ ବଦ୍ଧ କରିବ, ସମସ୍ତଙ୍କୁ ବଦ୍ଧ କରିବ। ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଏଉଠୁ ଆରମ୍ଭ ହେଇଛି ହିରଣ୍ୟକଶିପୁର କୋପ ମହାପ୍ରଭୁଙ୍କ ପ୍ରତି।
ଜୟ।
ମହାପ୍ରଭୁ ଆମ ପାଇଁ କେତେ କଟୁ କଥା ଶୁଣୁଛନ୍ତି ଦେଖନ୍ତୁ। ପୁରାଣ ଯାହା ବର୍ଣ୍ଣନା କରିଛନ୍ତି, ଅପୂର୍ବ ବର୍ଣ୍ଣନାକୁ ଆପଣମାନେ ଧୀରେ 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 ଚରିତ୍ର ଭିତରେ ପଶନ୍ତୁ, ମହାପ୍ରଭୁଙ୍କର ଏ ଅମୃତ ଚରିତ୍ର ଭିତରେ ପ୍ରବେଶ କରିଯାଆନ୍ତୁ। ଆଜି ତ ସମୟ ହେଇଗଲାଣି, ସମୟର ନିର୍ଦ୍ଦେଶରେ ବାଣୀକୁ ଆଜି ପାଇଁ ବିଶ୍ରାମ ଦଉଛୁ। ଆସନ୍ତା ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଏ ଅମୃତ ଚରିତ ଭିତରେ ଆପଣ ଦେଖିବେ ରୋଚକ ପୂର୍ଣ୍ଣ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କଥାକୁ ସମାପ୍ତ କରିବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆପେ ଆପଣଙ୍କୁ କହିଥିଲୁ, ଆପଣଙ୍କ ଶତ୍ରୁ ମିତ୍ର ହୋଇ ରହିବେ। ଯଦି କେହି ବ୍ୟକ୍ତି ଚାହୁଁଛନ୍ତି ତାର ପଡ଼ୋଶୀ, ବନ୍ଧୁ ବାନ୍ଧବ ଆଉ ମିତ୍ରମାନେ ମଧ୍ୟ ସମସ୍ତେ ତାକୁ ସମ୍ମାନ କରିବେ ଆଉ ତାର ସମସ୍ତ ଶତ୍ରୁ ନାଶନ ହେଇଯିବ, ତେବେ ଆପଣ ରବିବାର ଦିନ ଏକ ମହା ଉପାୟ କରନ୍ତୁ। କ'ଣ ସେ ମହା ଉପାୟ? ମହାପ୍ରଭୁ ଉଗ୍ର ନୃସିଂହ ଆପଣଙ୍କୁ ସହାୟ ହେବେ। ଉଗ୍ର ନୃସିଂହଙ୍କ ମନ୍ତ୍ର ନେଇ ଆପଣ ରବିବାର ଦିନ ମହା ଉପାୟ କରନ୍ତୁ। ରବିବାର ଦିନ ଆପଣ ମନେ ରଖିବେ, 7ଟି ଲବଙ୍ଗ ଆପଣ ଆଣନ୍ତୁ। ଲବଙ୍ଗ ତା ଦେହରେ ଫୁଲ ଥିବା ଦରକାର, ଫୁଲ ଥିବା ଦରକାର। 7ଟି ଲବଙ୍ଗ, ପୁରା ଫ୍ରେଶ ଲବଙ୍ଗ ଆପଣ ଆଣନ୍ତୁ, ରବିବାର ଆଣନ୍ତୁ ଘରକୁ। ତାକୁ ଆପଣ କ'ଣ କରିବେ? ମହାପ୍ରଭୁ ଉଗ୍ର ନୃସିଂହଙ୍କର ମନ୍ତ୍ର ନେଇ ଓମ୍ ଉଗ୍ର ନୃସିଂହାୟ ନମ। ଥରୁଟିଏ ଦର୍ଶକ ବନ୍ଧୁ ପରୀକ୍ଷା କରି ଦେଖନ୍ତୁ, ଯିଏ ଆପଣଙ୍କ ଶତ୍ରୁ, ଶତ୍ରୁର ନାଁ ଆପଣଙ୍କର ମନେ ଥିବ, ଜାଣିଥିବେ, ଏତିକି ପ୍ରଭୁଙ୍କ ପାଖରେ କହିବେ, ହେ ଉଗ୍ର ନୃସିଂହ, ମୋର ଶତ୍ରୁ ମିତ୍ର ହେଇଯାଉ। ଆପଣ କ'ଣ କରିବେ? ସିମ୍ପଲ ଉପାୟ, ଆପଣ ସେଇ ଫୁଲ ଥିବା ଲବଙ୍ଗକୁ ଆପଣ କ'ଣ କରିବେ? ଶତ୍ରୁର ନାଁକୁ ଉଚ୍ଚାରଣ କରି ତାକୁ ପୋଡ଼ିଦେବେ ଏବଂ ଉଗ୍ର ନୃସିଂହ ମନ୍ତ୍ର ଜପନ କରିବେ। ଏମିତି ଯେତେ ଶତ୍ରୁ ଥିବେ ତାଙ୍କ ନାଁ କହିକିନି ଆପଣ ଏ 7ଟା ଲବଙ୍ଗକୁ ରବିବାର ଦିନ ଆପଣ ରାତ୍ର ସମୟରେ ନିଶାର୍ଦ୍ଧ ରାତ୍ରରେ ପୋଡ଼ି ଦିଅନ୍ତୁ। ଏବଂ ମନେ ରଖିବେ, ସମସ୍ତ ଲବଙ୍ଗକୁ ପୋଡ଼ି ସାରିଲା ପରେ ଆପଣ କେବଳ ଉଗ୍ର ନୃସିଂହାୟ ନମ 108 ଥର ଜପନ କରନ୍ତୁ ଏବଂ ଆପଣ ଏତିକି କୁହନ୍ତୁ, ଏ ସଂସାରରେ ସମସ୍ତେ ହେଉଛନ୍ତି ମୋର ବନ୍ଧୁ, ସମସ୍ତେ ହେଉଛନ୍ତି ମୋର ସଖା, ମୋର କେହି ବି ଶତ୍ରୁ ରୁହନ୍ତୁ ନାହିଁ। ଥରୁଟିଏ ଏ ସରଳ ଉପାୟ କରିକି ଦେଖନ୍ତୁ। ଆପଣ ଅପେକ୍ଷା କରିବେ 15 ଦିନ, 15 ଦିନ ଭିତରେ ଆପଣଙ୍କର ଶତ୍ରୁ ଆପଣଙ୍କର ପରମ ମିତ୍ର ହେଇ ଠିଆ ହେବ, ଆପଣଙ୍କୁ ପ୍ରତି ବିପଦରେ ସାହା ହେବ। ଥରୁଟିଏ ପରୀକ୍ଷା କରନ୍ତୁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏତିକି କରନ୍ତୁ ନା, ମଙ୍ଗଳ ହିଁ ମଙ୍ଗଳ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଦରବାରରୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ଶିଲାଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ, ପ୍ରହ୍ଲାଦ ହ୍ଲାଦଦାୟିନେ, ପ୍ରହ୍ଲାଦ ହ୍ଲାଦଦାୟିନେ, ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି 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 ବୋଲ ଉଗ୍ର ନୃସିଂହ ଭଗବାନ କି
ଜୟ।